ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଆକସ୍ମିକ ଗସ୍ତ କରି ସହରର ବିଭିନ୍ନ ସ୍ଥାନ ଯଥା ରାମସାଗର ସ୍ଥିତ ବୃଦ୍ଧ ଆଶ୍ରମ, ରେଳ ଷ୍ଟେସନ ଓ ନୂଆ ବସଷ୍ଟାଣ୍ଡ ପରିଦର୍ଶନ କରିଛନ୍ତି। ସାଂସଦ ବ୍ରହ୍ମପୁରରୁ ଆସି ପ୍ରଥମେ ବୃଦ୍ଧ ଆଶ୍ରମ ପରିଦର୍ଶନ କରି ସେଠାରେ ଥିବା ବୃଦ୍ଧବୃଦ୍ଧାମାନଙ୍କ ସହ ବିଭିନ୍ନ ପଚାରି ବୁଝିଥିଲେ। ପରେ ସେଠାରୁ ବାହାରି ରେଳ ଷ୍ଟେସନ ଯାଇ ରେଳ ପାଇଁ ଅପେକ୍ଷା କରିଥିବା ଯାତ୍ରୀ ସହ କଥାବାର୍ତ୍ତା କରିବା ସହ ଷ୍ଟେସନର ଆନୁଷଙ୍ଗିକ ବ୍ୟବସ୍ଥାମାନ ବୋଲି ଦେଖିଥିଲେ। ଏହି ସମୟରେ ଯାତ୍ରୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ସେଥିମଧ୍ୟରୁ ରେଳ ଷ୍ଟେସନଠାରେ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ଷ୍ଟେସନର ଉଚ୍ଚତା ପାଇଁ ଯାତ୍ରୀମାନେ ସାଂସଦକୁ କହିଥିଲେ। ଏହାପରେ ସାଂସଦ ନୂଆ ବସଷ୍ଟାଣ୍ଡ ଯାଇ ବସଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ସେଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଭୋଜନ କରିବା ପରେ ଆହାର କେନ୍ଦ୍ରର ପରିଚାଳକ ସହ ଆଲୋଚନା କରିଥିଲେ। ଏଥିସହ ବସଷ୍ଟାଣ୍ଡରେ ଖାଲାସୀମାନେ ସାଂସଦକୁ ଏକ କୋଠା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ସାଂସଦ ଏହି ଅଚାନକ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରୁଥିବାରୁ ବହୁତ ଖୁସି ଅନୁଭବ କରିଥିଲେ।
ପ୍ରାୟ 5-6 ମାସ ହେଲା ମୋର ଉଦ୍ଦେଶ୍ୟ ଥିଲା, କାରଣ ସାର୍ ଥିଲାବେଳେ ଆମେ ଏଇଟା ଉଦ୍ଘାଟନ ଟାଇମ୍ରେ ଆସିଥିଲୁ ଏବଂ ଏଠି ଆସିବା ପାଇଁ ମୁଁ ଚାହୁଁଥିଲି। ବ୍ରହ୍ମପୁରରେ ବସଷ୍ଟାଣ୍ଡରେ ଗୋଟେ ଥର ଯାଇଥିଲୁ ମୁଁ ଆଉ ବ୍ରହ୍ମପୁର ବିଧାୟକ। ତ ଆଜି ଯେହେତୁ ଗତକାଲି ରାମଗିରି ଆଉ ରାୟଗଡ଼ରେ ସବୁ ପ୍ରୋଗ୍ରାମ ଥିଲା, ମୁଁ ନାଇଟ୍ ହାଲ୍ଟ କରିଦେଇଥିଲି ଏବଂ ନାଇଟ୍ ହାଲ୍ଟ କରିବାର ମୁଁ କାହାକୁ କହିନି, ମୁଁ ନିଜେ ଆସିକି ରହିଯାଇଥିଲି। ସକାଳୁ ବାହାରିଲି, ବାହାରିକିରି ପ୍ରଥମରେ ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ ସୁପୁତ୍ର ବୋଲିକିରି ଗୋଟେ ଅର୍ଗାନାଇଜେସନ୍, ଆସ୍ଥା ବୋଲିକିରି ଗୋଟେ କରିଛନ୍ତି, ଆମର ଫାର୍ଷ୍ଟ ଗେଟ୍, ମାନେ ଫରେଷ୍ଟ ଗେଟ୍ ପାଖରେ ଗୋଟେ ଓଲ୍ଡ ଏଜ୍ ହୋମ୍, ସେଟାକୁ ଗଲି ଭିଜିଟ୍ କରିବାକୁ ଯାଇଥିଲି। କାରଣ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି ପାର୍ଲାମେଣ୍ଟରେ, ଆମର ମୋ ଏରିଆରେ କେତେଟା ଓଲ୍ଡ ଏଜ୍ ହୋମ୍ ଅଛି? ତିନିଟା କହିଥିଲେ, ଗୋପାଳପୁରରେ ଦୁଇଟା, ପାରଳାଖେମୁଣ୍ଡିରେ ଗୋଟେ। ତ ସେଇଟା ଭିଜିଟ୍ କରିବାକୁ ଯାଇଥିଲି, ଦେଖିଲି ବହୁତ ବଢ଼ିଆ ଚାଲିଛି। ସେଇଠି ପ୍ରାୟ 30 ଜଣ ଖଣ୍ଡେ, 25ରୁ 30 ଜଣ ଲେଡ଼ିଜ୍ ଜେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମିଶିଥିଲି, ଭଲ ଅଛି। ସେଇଠୁ ଆସିଲି ରେଲୱେ ଷ୍ଟେସନ ଯିବା ପାଇଁ। ରେଲୱେ ଷ୍ଟେସନରେ ଯେହେତୁ ଡିଆର୍ଏମ୍ ଆସିଲା ଦିନ ମୁଁ ଦିଲ୍ଲୀରେ ମିଟିଂ ଥିଲା, ଆସିପାରିନଥିଲି। କ୍ୱାଲିଟର ମିଟିଂରେ ବହୁତ କଥା ଉଠିଥିଲା, ସେଇଟା ଦେଖିଲି ଏବଂ ଡିଆର୍ଏମ୍ ସହିତ କଥାବାର୍ତ୍ତା ହେଲି। ସେ କାମ ଯେମିତି ଦେଇକି ଆରମ୍ଭ ହେବ ସେଥିପାଇଁ କଥାବାର୍ତ୍ତା ହେଲି। ସେଇଠୁ ଏଠିକି ଆସିବ, ଆହାର କେନ୍ଦ୍ର ଆସିବ ମୁଁ ଆଗରୁ ପ୍ଲାନ୍ କରିଥିଲି, କିନ୍ତୁ କାହାକୁ ଜଣେଇ ନଥିଲି। ମୁଁ ହଠାତ୍ ଅଚାନକ ଆସିବାକୁ ଚାହୁଁଥିଲି, କାରଣ ଖାଇବା କ୍ୱାଲିଟି ଦେଖିବା ପାଇଁ। ଦେଖିଲି ଯେ ଅଚାନକ ମୁଁ ଆସିଛି, କିଏ ଜାଣିନି, କିନ୍ତୁ ଖାଇବା କ୍ୱାଲିଟି ବହୁତ ଭଲ ଲାଗିଲା। ଭାତ, ଡାଲମା, ଆଚାର, ଆଚାର ବିନା ମଧ୍ୟ ଖାଇ ହେଇଯିବ ଭାତ ଡାଲମା, ବହୁତ ବଢ଼ିଆ ଲାଗିଲା। ତେଣୁ ଏଗୁଡ଼ାକ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭର ଦାୟିତ୍ୱ ରହିଛି ବିଭିନ୍ନ ଜାଗା ଯିବା ପାଇଁ, କିନ୍ତୁ ସମୟ ଅସୁବିଧା ଯୋଗୁଁ, ସମୟ ପାଇଁ ଆସିଲେ ମଧ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନଥିଲି। ଆଜି ଟିକେ ସମୟ ମିଳିଲା, ମୁଁ ପଳେଇ ଆସିଲି। ଆଉ ଗୋଟେ କାର୍ଯ୍ୟକ୍ରମ ପରେ ପଳେଇଯିବି। ଡିଆର୍ଏମ୍ ତ ଆମର ଆକ୍ଚୁଆଲି ଯିଏ ଆସିଥିଲେ ଯୋଉ, ସେଟା ଆପଣମାନଙ୍କୁ ମଧ୍ୟ କହିଛନ୍ତି, ମୁଁ ଶୁଣୁଥିଲି ଯେ କାମ ବହୁତ 7 ଦିନ, 8 ଦିନ, 10 ଦିନ କରିବି। କିନ୍ତୁ ମୋତେ ଆଜି ଯାହା କହିଲେ, ଏ ଟେଣ୍ଡର ଯିଏ ନେଇଛି ସେ ଗୁଣପୁରରେ କାମ କରୁଛି, ସରିଲେ ଏଇଟା କରିବି ବୋଲି କହିଲା। କିନ୍ତୁ ତାଙ୍କୁ ସେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ୱିଥିନ୍ 7 ଡେଜ୍ ସେଇଟା କାମ ଷ୍ଟାର୍ଟ କରିବୁ, ସେ କାମ ଚାଲିଥିବ, ଏ କାମ ଚାଲିଥିବ। ଆଣ୍ଡ ମୁଁ ତ ଲେଟେଷ୍ଟ କଥା ଆଜି ଜାଣିଲି, ପ୍ରତିଦିନ ମୋର ଡିଆର୍ଏମ୍ ପାଖକୁ ଗୋଟେ ମୋର ଫୋନ୍ ଯିବ ଏବଂ 7 ଦିନ ଭିତରେ କାମ ଯେମିତି ଷ୍ଟାର୍ଟ ହେବ ସେ ଚେଷ୍ଟା ମୁଁ କରିବି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।